ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଏଟା ସକାଳର ଟାଇମ୍ ଏ। ସକାଳରେ ବୋଇଲେ ହେଇଯାଇଥିଲାନ 11:30 ହେଇଯାଇଥିଲାନ। ଏଟା ତେଲ୍ ସରିଯାଇଥିଲା ମୋର୍, ତ ପ୍ୟାକେଟ୍ ତେଲ୍ ଏଥର ଅନା ହେଇଥିଲା, ତ ମୁଇଁ ହେଟା ଭରୁଥିଲି ଡବାରେ। ଆଉ ଏଟା ମୁଇଁ ମୋର୍ ଭାତ ହେଲାନ, ଆଉ ଏଟା ମୁଇଁ ଅଣ୍ଡା ବନଉଛେଁ। ଅଣ୍ଡା ଆଗ ବନେଇ ଦଉଛେଁ, ତାପରେ ଏଇଟା ଛତି ବନାମି। ଛତିକେ ମୁଇଁ ଧୋଇ ଧୁଆ କରି ରଖିଦେଇଛେଁ। ବୋଇଲେ ଇ ଛତି ଅନା ହେଇଥିଲା, କାଣା କି ଭୂତ ମହଲା ଛତି, ସେଥିରେ ବହୁତ ମଇଲା ଥିସି, କେତନି କେତେ ମଇଲା। ଏଟା ଅଣ୍ଡା ଛିଚରୁଛେ, ତ ମୁଇଁ ହେଥିର୍ ଲାଗି ଢାପି ଢାପି କରି ରାନ୍ଧୁଛେଁ। ଅଣ୍ଡା ହେଇଗଲାନ ମୋର୍। ଅଣ୍ଡାର ରେସିପି ମୁଇଁ ଆଗରୁ ଦେଇଥିଲି, ତ ସେଥିରେ ମୁଇଁ ନେଇ ଦେଖେଇନ, ହେଥିର୍ଲାଗି ବହୁତ ଛିଚରୁଥିଲା, ମୁଇଁ ହେଥିର୍ଲାଗି ତାର ଭିଡ଼ିଓ ବନେଇ ନି ପାରିଲି। ଏଇଟା ଛତି ବନଉଛେ। ତେଲ୍ ଦେଇଦେଲି ସେଥିରେ, ପିଆଜ ଗୁଟେ ପିଆଜ ଦେଲି, ଆଉ ଅଦା, ଉଇଲ୍, ଲେସୁନ୍ ଆଉ ଟିକେ ଯେ ଜିରା ବାଟଲାଟା ଏଟା ଦେଇଛେଁ। ଦେଖୁନ୍, ମସଲାଟା ଦେଇଛେଁ। ମସଲା ବେଲେ ସେ ଅଦା, ଉଇଲ୍, ଲେସୁନ୍ର ପେଷ୍ଟ। ଆଉ ତାପରେ ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଲି ଆଉ ହଳଦୀ ଗୁଣ୍ଡ ଟିକେ ଦେଲି, ଆଉ ଟିକେ ଭାଜିଦେମା ଏଟା ମସଲାକେ। ଏଟା ଇ ଛତି କାଣା କି ଭୂତ ମହଲା ଛତି। ଦେଖୁନ୍, ଏଟା ମୁଇଁ ଧୁଇ ଧୁଆ, ମୋତେ ପୁରା ଗୋଟେ ଘଣ୍ଟା ଲାଗଲା ଏଟା ସଫା କରବାର୍ ଲାଗି। ଏତାର ଦାମ ନିକା ମୁଇଁ ଅଧିକା ଦେଇଦେଲି, ତ ମୁଇଁ ଗାଲି ଖାଇଲି ଏଥିର୍ ଲାଗି। ଆଉ ଏଇ ଛତିର ଦାମ 30 ଟଙ୍କା ପାଇକେ, ତ ମୁଇଁ 70 ଟଙ୍କା ଦେଇକରି ଘିନିଥିଲି, ତ ହେଥିର୍ଲାଗି ମୁଇଁ ଗାଲି ଖାଇଲି। ଏଟା ଟମାଟୋ ଦେଇଦେମା। ତାରପରେ ସକାଳୁ ଆଣିଥିଲା ଗୋଟେ ଲୋକଟେ, ତ ହଜବେଣ୍ଡ ଶୁଇଥିଲେ, ମୁଇଁ ଭାବଲି 70 ଟଙ୍କା ପାଇକେ ନଉଥିବା ବୋଇଲି, ଆଉ ମୁଇଁ ଘିନି ପକାଲି। ଆଉ ତାପରେ ଉଠିଲା ପରେ ପଚରାଲି ବେଲେ କହିଲେ କି ନି 30 ଟଙ୍କା ପାଇକେ ବଜାରରେ ମିଲୁଛେ, ଆଉ ମୁଇଁ 70 ଟଙ୍କା ଦେଇକିରି ଘିନଲି, ତ ତମକୁ ଭକୁଆ ବନେଇଦେଲା ବୋଇଲେ। ହଉ ଠିକ୍ ଅଛେ, କାଁ କର୍ମା ଆଉ ବୋଇଲି। ଏଇଟା ଦେଖୁନ୍, ଛତି ଦେଇଦେଲି, ଟମାଟୋ ଟିକେ ବୋଇଲେ ବିଲିଗଲା, ତ ମିଶିଗଲା, ମିଶେଇଦେଲି ଆଉ ହେଟା ଦେଇ ଦେଇଛେଁ। ଦେଖୁନ୍, ଛତିରେ ଟିକେ ପାଏନ୍ ବାହାରିଛେ। ବାକି ଛତିକେ ସଫା କଲି, ମୋତେ ପୁରା ଗୋଟେ ଘଣ୍ଟା ଲାଗଲା, ବହୁତ ମ୍ୟାଟ୍ ଥିଲା। 4-5 ଥର ଧୋଇଲି, ତାପରେ ଫେର୍ ହଳଦୀ ପାଣିରେ ଧୋଇଲି। ଇ ଛତିରେ ନା ଜଲ୍ଦି ପୋକ୍ ହେଇଯାଏସନ୍ ଭୂତ ମହଲା ଛତିରେ, ତ ସାଙ୍ଗେ ସାଙ୍ଗେ ଘିନିକିରି ସଫା କରବାର୍ କଥା। ସକାଲୁ ସକାଲୁ ଘିନିଥିଲି, ତ ସକାଲୁ ସଫା କରିଦେଇକିରି ତାପରେ ପଛେ ମୁଇଁ ଗାଧଲି। ଦେଖୁନ୍, ଛତି ବି ହେଇଗଲା। ତାପରେ ଏଇଟା ସଲାଡ଼ ବନେଇଛେଁ। ଗ୍ୟାସ୍ ବନ୍ଦ କରିଦେଲି ମୁଇଁ। କାଙ୍କେର ଦେଇଛେଁ ଏଥିରେ, ଆଉ ପିଆଜ ଦେଇଛେଁ, ଧନିଆ ପତ୍ର, କଞ୍ଚା ମିର୍ଚା ଆଉ ଲେମ୍ବୁ ଦେଇଛେଁ। ଏଇଟା ମୋତେ ଏକଲା ଖାଇବାର୍ ଲାଗି ପଡ଼ବା ସବୁ, ପରି ଆଉ ହଜବେଣ୍ଡ କରି କମ୍ କମ୍ ଖାଏସନ୍, ଟିକେ ଟିକେ ଖାଏସନ୍ ସେମାନେ। ଆଉ ତାର ସେ ଲେମ୍ବୁ ରସ ଖାଇଦେସନ୍, ଆଉ ଗୋଟେ ଲେମ୍ବୁ ଚିପି ଦେଇକିରି, ଆଉ ସଲାଡ଼ କାଙ୍କେରକେ ବହୁତ କମ୍ ଖାଏସନ୍। ଏଇଟା ହଜବେଣ୍ଡ ଆସିଲେ ନା ତମେ ବାଢ଼ି ଦଉଛେ। ଏଇଟା ଦେଖୁନ୍, ମାଛ ଏଟା 2 ପିସ୍ ଆମର ପାଖର ଘରେ ଦେଇଛନ୍ ଆମକୁ ମାଛ ବେସର। ଏଇଟା ମୁଇଁ ଅଣ୍ଡା ବନେଇ ଦେଇଥିଲି ଆଗରୁ। ଏକା ସାଙ୍ଗେ ବାଢ଼ି ନେସି ମୁଇଁ, ତିନି ଲୋକର୍ ଲାଗି ଏକା ସାଙ୍ଗେ ଖାଇଦେସୁଁ। ଆଉ ଥରେ ଦୁହୁର କେହି ନି ଖାନ୍, ତ ଥରେକେ ଏକା ନେଇଯାଇଥିସି ନ ମୁଇଁ। ଆଉ ଥରେ ଯଦି କିଏ ଖାଇଲେ ବି ମୁଇଁ ପଛେ ଉଠିକରି ଆନିଦେସି। କିଏ ନି ଖାନ୍, ହଜବେଣ୍ଡ ବି ନି ଖାନ୍ କି ପରି ବି ଡବଲ୍ ମାଗିକରି ନି ଖାଏ। ତାକେ ତ ଜବରଦସ୍ତି ଦେଲେ ବି ସେ ନି ଖାଏ, ଥରେ ନ ଖାସି। ଦେଖୁନ୍, ଏଇଟା ଆମର ଥାଲି, ଅଣ୍ଡା, ସଲାଡ଼ ଆଉ ଛତି। ଆମେ ଖାଇଦେସୁଁ, ଖାଇସାରିଲା ପରେ କଥା ହେମା। ଏଇଟା ଦେଖୁନ୍, ସନ୍ଧ୍ୟାରେ ଖାଇସାରିଦେଲି ବୋଲେ ଖାଇସାରିକରି ବାସନ ମାଜିକରି ମୁଇଁ ଡାଲାରେ ରଖିଦେଇଥିଲି, ଆଉ ତାପରେ ଶୋଇଲି ଟିକେ। ଏଇଟା 5:30 ହେଇଯାଇଥିଲା ନା, 5:30 6 ବାଜିଥିଲା ନା, ଟିକେ ଅନ୍ଧାର ଅନ୍ଧାର ଦିଶୁଥିଲା। ଆଉ ଏଇଟା ବାସନକେ ମୁଇଁ ରଖିଦେଲି, ପାଏନ୍ ତାର ଶୁଖିଗଲା ପରେ ରଖ୍ସି, ନହେଲେ ବାସନ ଷ୍ଟାଣ୍ଡ ମୁର୍ଚା ଖାଇଦେସି, ଲାଲ ଲାଲ ହେଇଯାଏସି। ନହେଲେ ତ ଯଦି ବି ପାଏନ୍ ଟିକେ ଥିବା ବେଲେ ମୁଇଁ ଗୋଟେ କପଡ଼ାରେ ପୁଛି ଦେସି ଆଉ ରଖ୍ସି। ଏଇଟା ଦେଖୁନ୍, ଅଟା ଚିଟକି ଦେଇଥିଲି ମୁଇଁ, ଅଟା ଚିଟକି ଦେଇକି ରଖିଦେଇଥିଲି। ଆଜି କପଡ଼ା ମାନେ ବି ବହୁତ ଅଛି। ମୋର୍ ପେଟ୍ ଟିକେ ଭଲ୍ ନାଇଁ ଲାଗ୍ବାର୍, ହେଥିଲାଗି ମୁଇଁ ଜୁଆଣି ଆଉ ଏଇଟା ଅଦା, ଶୁଣ୍ଠି ଯେନ୍ଟାକି ଗୁଣ୍ଡ କରିଦେଇଥିସି, ଆଉ ସେଥିରେ କାଲା ନମକ ଟିକେ ଦେଇକରି ଡବାରେ ଭରିକି ରଖିଦେଇଥିସି। ମୋତେ ନା ଟିକେ ଏସିଡ଼୍ ବାଗି ହେଲେ ଏଇଟା ଟିକେ ଖାଇଦେସି ମୁଇଁ। ଆଜି ହେନ୍ତା ଲାଗୁଛେ, ଟିକେ ପେଟ୍ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ଲାଗି ଏଇଟା ଖାଇଦେଲି ଟିକେ। ତାପରେ ଗରମ ପାଣି ଟିକେ ପିଇସି, ଆଜି ନି ପିଇନ, ଗରମ ପାଣି ଟିକେ ପିଇଲେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା କେତେ କପଡ଼ା ଅଛି, ଏଟାକେ ଝାରମି ଆଉ ଚଉତିମି ସବୁ ଗୋଟେ ଗୋଟେ କରି।
ଏଇଟା ତାପରେ ଅଟା ଯେନ୍ ଚିଟକିଥିଲି, ରୁଟି ବନେଇଦେଲି। ଏଇଟା ରୁଟି ବନେଇଦେଲି। ଏଇଟା ଦୁଇଟା ତିନିଟା ପରଟା ବନାମି ଆର୍ ବାକି ସବୁ ରୁଟି ବନେଇଦେମି। ବୋଇଲେ ପରି ଦୁଇଟା ଖାଇବା, ହଜବେଣ୍ଡ ଚାରିଟା, ଆଉ ମୁଇଁ ଗୁଟେ କି ଦୁଇଟା ଖାଇସି। ସକାଳର ଭାତ ଟିକେ ଥିଲେ ଖାଇଦେସି, ବାକି ଆଜି ନାଇଁ ନ, ରୁଟି ଖାଇମି ଖାଲି। ରୁଟି ଗୁଟେ ଆଉ ପରଟା ଗୋଟେ ଖାଇମି। ଦେଖୁନ୍, ଏଇଟା ରୁଟି ହେଇଗଲାନ, ତାପରେ ଏଇଟା ପରଟା ବନାଉଛେ। ବହୁତ ଗରମ ଲାଗୁଛେ ବାହାରେ, ବର୍ଷା ହଉଛି ଟିକେ ଟିକେ, ବାହାରକେ ଗଲେ ଥଣ୍ଡା ଲାଗୁଛେ, ବାକି ଘର ଭିତରେ ଟିକେ ଟିକେ ଗରମ ଲାଗୁଛେ। ଏଇଟା ଦେଖୁନ୍, ପତରକୋବି ଖାଇମି ବେଲା ପରି ଏଇଟା ପତରକୋବି ଫାଲେ କାଟୁଛେ ମୁଇଁ। ସକାଳର ଅଣ୍ଡା ଅଛେ, ହଜବେଣ୍ଡ ଖାଇବେ, ଆଉ ଛତି ଟିକେ ବି ରହିଯାଇଛେ, ସେଟା ଖାଇବେ। ଆଉ ପରି ପତରକୋବି ପ୍ଲେନ୍ଟା ବୋଇଲେ ଖାଲି ତେଲ ଦେଇକରି ସେଥିରେ ଜିରା ଦେଇକରି ବନା ହେବା, ଆଉ କିଛି ମସଲା ନି ପଡ଼େ ସେଥିରେ। ତାକେ ହେନ୍ତାଟା ଭଲ୍ ଲାଗ୍ସି। ତ ସେ କହିଲା କି ହେନ୍ତାଟା ବନେଇଦେ ବୋଇଲା, ତ ହେନ୍ତାଟା ବନାମି। ଏଇଟା ଫାଲେ ବନାମି। ଟମାଟୋ ଦଉଛେଁ ଗୁଟେ କାଟି, ଆଉ ଆଲୁ ଗୁଟେ ଏଥିରେ ଦେମି। ଦେଖୁନ୍, ଏଇଟା କଢ଼େଇ ବସାଲି, ତାପରେ ଏଇଟା ତେଲ ଦେଇଦେମା। ବିନା ପିଆଜ ରସୁଣ ଭଲ୍ ଲାଗ୍ସି, ବନେଇ ଦେଖିବେ ଘରେ ଆପଣମାନେ ବି ଥରେ, ଭଲ୍ ଲାଗ୍ସି, ବହୁତ ଜଲ୍ଦି ହେଇଯାଏସି ଆଉ ବଢ଼ିଆ ଲାଗ୍ସି ବି। ଏନ୍ତା ପ୍ଲେନ୍ଟା ନିକେ ବୋଲେ ବିନା ପିଆଜ ରସୁଣ ଏନ୍ତା ପରିକେ ବଢ଼ିଆ ଲାଗ୍ସି। ମୁଇଁ ଯେନ୍ ସେ ବେଲେ ଉପାସ କଲେ ବନାସି ଏନ୍ତାଟା, ତ ତାକେ ଭଲ୍ ଲାଗ୍ସି। ଗୁରୁବାର ବେଲକେ ବି ଏନ୍ତା ବନାଲେ, ପୁରୀ ଆଉ କୁବି ବନାଲେ ଖାଏସି। ହେଟା ତେଲ ଦେଲି, ତାପରେ ହେଥିରେ ଜିରା ଦେଇଦେଲି। ଏଟା କଞ୍ଚା ମିର୍ଚା ଗୋଟେ ବି ଦେଇ ଦେଇଛେଁ ସେଥିରେ। ତାପରେ ଏଟା କୁବିକେ ଦେଇଦେମା। ଜିରା ଫୁଟିଗଲା ପରେ ଏଟା କୁବି ଦେଇ ଦଉଛେଁ। ଅଦା ଟିକେ ବି ଦେସି, ବାକି ଆଜି ଅଦା ନି ଦେଇ, ଅଦା ଟିକେ କୁରିକିରି ଦେଲେ ବି ଭଲ୍ ଲାଗ୍ସି। ତାପରେ ଏଟା ଟମାଟୋ ଦେଇଦେଲି ଆଉ ଘାଣ୍ଟି ଦେମା ଟିକେ। ତାପରେ ହଳଦୀ ଗୁଣ୍ଡ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଟିକେ ଦେଲି, କମ୍ ଦେବାଲା, ବେଶୀ ଦେଲେ ସେ ଖାଇ ନି ପାରେ। ଆଉ ଟିକେ ପୁରା ଲାଲ କରି ଭାଜିଦେମା। ଟିକେ ନୁନ୍ ଦେଲି। ଟମାଟୋ ତ ମୁଇଁ ଆଗରୁ ଦେଇଛେଁ, ଖାଲି ଆଲୁ ଗୁଟେ କାଟିମି ଆଉ ଦେମି। ଏଟାକେ ସବୁ ମିଶେଇ ଦେଇକରି ତାପରେ ଢାପିଦେମା। ଢାପିଦେଲେ ଟିକେ ପାଏନ୍ ବାହାରବା ସେଥିରେ। ଦେଖୁନ୍, ଏଟା ଗୁଟେ ଆଲୁ ବି କାଟିକରି ଦେଇଦେଲି ମୁଇଁ। ଆଉ ଥରେ ଏଇଟା ଘାଣ୍ଟି ଦେଲି ଟିକେ। ଏଇଟା ସନ୍ଧ୍ୟାରେ ମାନେ ଚା ପିଇଲା ବାସନ ମାନେ ଟିକେ ଥିଲା, ସେଟା ମୁଇଁ ମାଜି ଦଉଛେଁ। ରୁଟି ବନା ସରିଲାନ, ତ ମାଜି ଦେଇକରି ସବୁଆଡ଼େ ପୁଛିଦେମି ଉପର ସବୁ। ପୁଛିଦେଲେ ନା ପୁରା ସଫା ଲାଗ୍ସି, ସଫା ଲାଗ୍ସି ଆଉ ରାତି ବେଶୀ କାମ ନି ଥାଏ। ରୁଟି ରୁଟା ବନେଇ ସାରିଲା ପରେ ପୁଛିଦେଲେ ରାତି ବେଶୀ ଭିଡ଼ ନି ପଡ଼େ। ଆଉ ଏଟା ପିତୃପକ୍ଷ ଚାଲୁଛେ, ତ ରାତି ବାସନ ନି ରଖବାର୍। ହେନ୍ତା ବି ମୁଇଁ ରାତି ବାସନ ନି ରଖେଁ, ରାତି ଏକା ମାଜି ଦେସି। ଆଉ ଏଇଟା ତ ବିଲକୁଲ ବି ନି ରଖବାର୍, ରାତି ସବୁ ବାସନ ରାତି ଏକା ମାଜି ଦେସି ଆଉ ରନ୍ଧାଘର ପୁରା ସଫା କରିଦେସି ଆଉ ଶୁଇସି। ତ ସକାଲୁ ବି ଉଠିକିରି କାମ ଜଲ୍ଦି କମ୍ ପଡ଼୍ସି। ରାତି ରନ୍ଧାଘରର କାମ ସାରି ଦେଇଥିଲେ ସକାଲୁ କମ୍ ପଡ଼୍ସି କାମ। ଦେଖୁନ୍, ଏଇଟା କୋବି ଭାଜି ହେଇଗଲା। ଏଇଟା ସବୁଆଡ଼େ ପୁଛି ଦଉଛେ ମୁଇଁ। ଖାଇଲା ବେଲେ ଖାଲି ଦୁଇଟା ପ୍ଲେଟ୍ ଆଉ ଗୋଟେ କଢ଼େଇ ଥିବା ମାଜବାର୍ ଲାଗି, ବାକି ସବୁ ମାଜିଦେଲିନ। ଆଉ ରୁଟି ଖାଇଲେ ହେନ୍ତା ବି ଟିକେ କମ୍ ବାସନ ପଡ଼୍ସି। ଏଇଟା ହଜବେଣ୍ଡ ଆସିଲେ, 10:30 ହେଇଯାଇଥିଲା ନ ଆସିଲେ। ମୋର୍ ଶାଢ଼ୀ ଗୋଟେ ହେଟା ଦେଇଥିଲି ଫାଲ୍ ଟିପାବାର୍ ଲାଗି, ତ ଧରିକିରି ଆସୁଛନ୍। ହେଇଗଲାନ ଭଜା। ତାପରେ ଏଇଟା ମୁଇଁ ବାଢ଼ି ଦଉଛେଁ। ପରି କମ୍ ଖାଇମି ବୋଲଛେ, ବୋଲେ ଦୁଇଟା ଖାଇମି ବୋଲଛେ। ସେ ସନ୍ଧ୍ୟାରେ ଖାଇଥିଲା ବ୍ରେଡ଼୍ରେ କାଣା ସସ୍ ଲଗେଇକରି ଆଉ କାଣା ବୋଧେ ଚିପ୍ସ ଖାଇଲା। ଚିପ୍ସ ଆଉ ବ୍ରେଡ଼୍ରେ ସସ୍ ଲଗେଇକରି ଖାଉଥିଲା।
ଏଇଟା ପରୀକେ ଦଉଛେଁ। ପରୀ ଖାଲି କୁବି ଆଉ ରୁଟି ଖାଇବା। ଆର୍ ହଜବେଣ୍ଡ ତାକର୍ ଲାଗି ଅଛି ଅଣ୍ଡା ଆଉ ସେ ଛତି ସକାଳଟା ଆଉ କୁବି କରି ଖାଇବେ। ଏଇଟା ଦେଖୁନ୍, ଆମ ରାତିର ଖାନା ରୁଟି ଆଉ ସକାଳର ଅଣ୍ଡା ଆଉ କୋବି, ପତର କୋବି ଭଜା। ଏଇଟା ପରୀକେ ଦେଇଦେଲି, ତାପରେ ମୋରଟା ମୁଇଁ ଆନମି। ହେଟା ଫେର୍ ସସ୍ ଆଉ ବ୍ରେଡ଼୍ ଆଉ କାଣା ଚିପ୍ସ ଲଗେଇକରି ସେ ମଝିରେ ଖାଉଛେ। ତାକେ ହେନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି। ଆଉ ଆଜିର ବ୍ଲଗ୍ କେନ୍ତା ଲାଗଲା ପ୍ଲିଜ୍ କହିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ତାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ଆଜି ବ୍ଲଗ୍ ଇନେ ଏଣ୍ଡ କରୁଛେନ, କାଲି ଫିର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ହେତ୍କି ବେଲେ ତକ୍ ବାଏ ବାଏ।